କରିଦେଇଛନ୍ତି, LOR ବନ୍ଦ କରିଦେଇଛନ୍ତି, ଆପଣ ୟୁଜର ଫିସ୍ ବନ୍ଦ କରିଦେଇଛନ୍ତି। ତେଣୁ ଆପଣ ଏବେ କହୁଛନ୍ତି ଉଠିବା ପାଇଁ ଯେଉଁ BMC, BDA, GA, ଏମାନେ ଯେଉଁ ଆମକୁ ଅତ୍ୟାଚାର କରୁଛନ୍ତି, ଏଇଟା କେଉଁ ଭଳିଆ ସମ୍ଭବ? ଆଉ ଆପଣ କୁହନ୍ତୁ, ଯଦି ଏ BMC ଆମକୁ ଏଭଳିଆ ଅତ୍ୟାଚାର କରିବ, ତାହେଲେ ଆମେ ଆହ୍ୱାନ ଦେଉଛୁ, ଆମକୁ ଖଣ୍ଡା ଦିଆଯାଉ, ଆମକୁ ବନ୍ଧୁକ ଦିଆଯାଉ, ଆମକୁ ବ୍ରାଉନ୍ ସୁଗାର ଦିଆଯାଉ, ଯେ ବନ୍ଧୁକ ଧରି ଆମ ରାଜରାସ୍ତାରେ ଭର୍ତ୍ତି ମାଗିବୁ। ତାହେଲେ କରିବି କ'ଣ? ଯଦି ପେଟ ପାଇଁ ଆମେ କେତେ ପରିଶ୍ରମ ଖରାରେ କରୁଛୁ, ତାହାକୁ ଯଦି ଆପଣମାନେ ସହି ନ ପାରୁଛନ୍ତି, ଆମକୁ ଯଦି ଉଠିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତେଣୁ ଆପଣ ପ୍ରଥମ ଥଇଥାନ, ତାପରେ ଉଚ୍ଛେଦ। ପ୍ରଥମ ଥଇଥାନ, ତାପରେ ଉଚ୍ଛେଦ। ଆଉ ଆମେ ଆଉ ସହିବୁ ନାହିଁ। କାରଣ ଆମେ କହି ରଖିବାକୁ ଚାହୁଁ, ଆଉ ଆପଣ ଆମକୁ ଏଇଠୁ ଉଠେଇ ଆଉ କେଉଁଠି ଫୋପାଡ଼ିଲେ ଆମେ ସହିବୁ ନାହିଁ। ଏବେ ଗୋଟିଏ ଦାବି, ଯୋଉଠି ଦୋକାନ ସେଇଠି ଥଇଥାନ। ଏ ଲଢ଼େଇ ଲାଗିଲା ଲାଗି ରହିବ। ଏବଂ ମୁଁ ଏଇ ଯେଉଁ ଆଜିର ସରକାରଙ୍କୁ ମୁଁ ଅନୁରୋଧ କରୁଛି ସଂଘ ମାଧ୍ୟମରେ, ଆପଣ ଏ ଗରିବଙ୍କୁ ଟିକେ ଦୟା କରନ୍ତୁ ଏବଂ ଏଇ ଖଟିକିଆ ମଜୁରିଆ ଭୋଟ ଦେଇ ଆପଣଙ୍କୁ ସରକାରରେ ବସେଇଛନ୍ତି ଆଜ୍ଞା, ତାଙ୍କର ଆଶା ବିଶ୍ୱାସ କେବେ ବି ପାଣିରେ ପକାନ୍ତୁ ନାହିଁ। ଆପଣଙ୍କୁ ମୋର ଅନୁରୋଧ।
ସୁର ଭାଇ ନନ୍ଦନକାନନଠୁ ଧରି ଆରମ୍ଭ କରି କପୁରୀ ପ୍ରସାଦ ପର୍ଯ୍ୟନ୍ତ, ଏପାଖେ ତମାଣ୍ଡୋ ପାତ୍ରପଡ଼ାଠୁ ଆରମ୍ଭ କରିକିନା ସବୁ ଏରିଆରେ ଭାଇକି ଦେଖିବା, କୌଣସି ଦଳ ଫଳ ନାହିଁ। ଭାଇ କହିବେ ପ୍ରଥମେ ଥଇଥାନ, ପଛରେ ଉଚ୍ଛେଦ। ଆଜି ଆମେ ସେଇ ମହାନ ବ୍ୟକ୍ତିକି ଆମ ପ୍ରାଙ୍ଗଣରେ ପାଇଛେ। ଯାହା ହଉ, ମୁଁ ଆମ ସଂଘ ତରଫରୁ କୃତଜ୍ଞତା ଜଣାଉଛି। ଭାଇମାନ, ଆଜି ଦେଖ, ଦୁଃଖର ବିଷୟ, କାଲି ରାତିରେ ଯୋଉ ଆମ ଭାଇମାନଙ୍କର ପାଞ୍ଚ ସାତଟା ଦୋକାନ ପଡ଼ିଗଲା। ତେଣୁ ଆମ ସଂଘ ତରଫରୁ ଘୋଷଣା କରାଯାଉଛି, ନିଶ୍ଚିତ ସେମାନଙ୍କୁ ଆମର ଯତ୍କିଞ୍ଚିତ ଆମେ ସାହାଯ୍ୟ ତାମାନଙ୍କୁ କରିବା। କରିବା ନା ନାହିଁ? କାରଣ ସେ ହେଉଛନ୍ତି ଆମ ଭାଇ। ଆଉ ପ୍ରତାପ ଭାଇ, ପ୍ରତାପ ଭାଇଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମନ୍ତବ୍ୟ, ବିଭିନ୍ନ ପ୍ରକାର, କିନ୍ତୁ ସେଗୁଡ଼ା ସବୁ ମନ ଭିତରୁ ପୋଛି ଦିଅ। ପ୍ରତାପ ଭାଇ ହେଉଛନ୍ତି ଜଣେ ଓଡ଼ିଶାର ନୁହଁ, ସାରା ଇଣ୍ଡିଆରେ ବି ଆମର ଜଣେ ଆଖି ଦୃଶିଆ ଉଠା ଦୋକାନୀ ପାଇଁ ସେ ହେଉଛନ୍ତି ଜଣେ ମାତ୍ର। ତାଙ୍କର କୋଉଠି ଦୋକାନ ନାହିଁ, କୋଉଠି ସେ ଭଡ଼ାପଟି ପାଆନ୍ତିନି। ସୁର ଭାଇଙ୍କ ଭଳିଆ ମାଡ଼ି ଚାଲ। ଆଉ ମୁଁ ବିଶେଷ କିଛି କହୁନି ତ।
ନିଜ ଦାବି ପାଇଁ, ନିଜେ ବଞ୍ଚିବା ପାଇଁ ଏକାଠି ହେଇ ଯେଉଁ ଆନ୍ଦୋଳନ ହୁଏ, ସଫଳ ହୁଏ। ଇଏ ହେଉଛି ମୋର ଅଭିଜ୍ଞତା। ଆଜି ଉଠା ବ୍ୟବସାୟୀ ସଂଘ ଅନୁକୂଳରେ ସାରା ଭୁବନେଶ୍ୱରରୁ ଯୋଗ ଦେଇଥିବା ଉଠା ଦୋକାନୀ ଭାଇମାନେ, ଶୁଣ, ତମେ ନିଜ ପେଟକୁ ବଞ୍ଚାଅ, କିନ୍ତୁ ବହୁତ ବଡ଼ ସେବା କର। ଯେଉଁ ନିପଟ ଅଞ୍ଚଳରେ, ସହର ଭିତରେ, ବାହାରେ, ଚାରିଆଡ଼େ ସବୁ ଦୋକାନ କରିକିରି ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛ, ସଉଦା, ପନିପରିବା, ଜିନିଷପତ୍ର, କାଠ, ନାନାଦି ପ୍ରକାର ଦ୍ରବ୍ୟ ଯୋଗାଉଛ, ଓ ବ୍ୟୁଟିଫୁଲ। ଆରେ ଏ ପୁଣ୍ୟ କାମ। ନିଜେ ବଞ୍ଚିବା ସହିତ ଯେଉଁ ଲୋକ ଅସୁବିଧାରେ ଅଛନ୍ତି, ତାଙ୍କୁ ଆମେ ଯୋଗାଇ ପାରୁଛେ, କମ୍ କଥା ନୁହଁ। ଦ୍ୱିତୀୟ, ଆଜି ଆମେ ସବୁ ଦଳର ଲୋକଙ୍କୁ ଡାକିଛ, ବଢ଼ିଆ କରିଛ, ବହୁତ ବଢ଼ିଆ। ଆମେ ସମସ୍ତେ ଦୁଃଖିତ, ଆଜି ତମର ଏ ପ୍ରୋଗ୍ରାମଟା ଟିକେ ମର୍ଡର ହେଇଗଲା, ଏଭଳି ପୋଡ଼ିଯିବା ହେତୁ। ଏଇ! ଏଇ! ସେ ଗୋଟେ ବିପଦରେ ପଡ଼ିଛନ୍ତି। ତମେ ଘୋଷଣା କରିଛେ ଯତ୍କିଞ୍ଚ ଆମେ ଅଭାବୀ ଗରିବ, ତାହେଲେ ମଧ୍ୟ ଆମ ଭାଇକି ଆମେ ସାହାଯ୍ୟ କରିବା, କହିଛ ନା ନାହିଁ? ଓ ଚମତ୍କାର। ଏବଂ ନେତୃମଣ୍ଡଳୀ ଅଛ, ଯେତେବେଳେ ତମ ନିରୀହ ଉଠା ଦୋକାନୀଙ୍କ ଉପରେ ଆଟାକ୍ ହେଇଛି, 60 ବର୍ଷ ଭିତରେ ଆମେ ବାହାରିଛୁ, ଛାଇ କରିଛୁ। ଏବଂ ଆଜି ମଧ୍ୟ ତମ ସଂଘ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ତମେ ଏକ ହେଇ ଯେତେବେଳେ ଯୋଉଠି ହଉ।
ସତ୍ୟନଗର ହଉ, ମାଳିସାହିର ହଉ, ଚନ୍ଦ୍ରଶେଖରପୁର ହଉ, ଓଲ୍ଡ ଟାଉନ୍ ହଉ, କ୍ୟାପିଟାଲ ହଉ, ବରମୁଣ୍ଡାର ହଉ, ୟୁନିଟ୍ 1 ହଉ, 4 ହଉ, ଯୋଉଠି ହଉ, ଆମ ଉଠା ଦୋକାନୀ ବିପଦରେ ପଡ଼ିବେ, ଆମେ ସବୁ ଏକାଠି ହେଇଯିବା। ଆରେ ହଁ ନା ନାହିଁ? ଯଦି ଏକାଠି ହେଇଯିବ, ସଂଗଠନ ସୁଦୃଢ଼ ହେବ, ଅଳ୍ପ ସରକାର ଆମ କଥା ମାନିବେ, ମ୍ୟୁନିସିପାଲିଟି ମାନିବ। ତେଣୁ ଆଜି ତମ ଏକତାକୁ ଧନ୍ୟବାଦ। ଆମକୁ ଯେତେବେଳେ ଲୋଡ଼ିବ, ଯେତେବେଳେ ଡାକିବ, ବିପଦ ଆପଦ ଆମେ ରହିଛୁ, ରହିବୁ। କିନ୍ତୁ ତମ ଭିତରେ ଫାଟ କରିବନି। ନେତାକୁ ମାନିଛ, ପ୍ରତାପ ମାନେ ପ୍ରତାପ, ପ୍ରତାପ ସାହୁ ମାନେ ପ୍ରତାପ ସାହୁ। ଆମେ ହଁ ନା ନାହିଁ? ଏବେ ମଲା ଭଳିଆ କଥାବାର୍ତ୍ତା କର, ସିଂହ ଭଳିଆ କୁହ, ପ୍ରତାପ ସାହୁ, ପ୍ରତାପ ସାହୁ। ଆମ ୟୁନିୟନର କବିତା ପ୍ରତାପ ସାହୁ। ଯେତେବେଳେ ୟୁନିୟନ ବିପଦ ପଡ଼ିବ, ଏକାଠି ହେଇଯା ପ୍ରତାପ ସାହୁ ନେତୃତ୍ୱ। ରେଡି? ଆମେ ରେଡି? ମଲା ଭଳିଆ କୁହ, ଜୋରେ କୁହ, ରେଡି? ରେଡି? କେବେ? ପ୍ରତାପ ସାହୁ ନେତୃତ୍ୱରେ ଆମେ ସମସ୍ତେ, ଆମ ଭଉଣୀମାନେ, ରଶ୍ମି ଫଶ୍ମି ସବୁ ଅଛୁ, ଆମେ ସମସ୍ତେ ପଛରେ। ସେକ୍ରେଟାରୀ ଦୀପୁ, ପ୍ରତାପ ଦୀପୁ, ଦୀପୁ ପ୍ରତାପ ଲଗାବେ। ଦୀପୁ, ଦୀପୁ, ପ୍ରତାପ, ରଶ୍ମି, ମାଡ଼ି ଚାଲ। ବାର୍ତ୍ତା ଭାଇଙ୍କର ଆପଣ ଶୁଭୁଛି। ସେକ୍ରେଟାରୀ ବଢ଼ିଆ ଲୋକ, ଅନେଷ୍ଟ ଲୋକ। ନିଅ।
ମୁଁ ଅନୁରୋଧ କରିବି ସୁର ଭାଇ ଟିକେ।